ରାଜ୍ୟରେ ଚିହ୍ନଟ ହୋଇନାହିଁ କରୋନା ଭାଇରସର ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ। ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ଏହା ଚିହ୍ନଟ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହି ଭାଇରସର ନୂଆ ଭ୍ୟାରିଏଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏ ନୂଆ ଭୂତାଣୁ ଶୀଘ୍ର ବ୍ୟାପୁଛି, ଏହାକୁ କୋଭିଡ ଟିକା ରୋକିପାରିବ କି ନାହିଁ ତାର ଅନୁଧ୍ୟାନ ଚାଲିଛି। ଓଡ଼ିଶାରେ ଟିକାର ପ୍ରଥମ ଡୋଜ୍ ନେଇ ପାଖାପାଖି 50 ଜଣ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ସଂକ୍ରମଣ ଆଶଙ୍କା ଖୁବ୍ କମ୍ ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ଦେଶରେ 13 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆସରିଲାଣି। ଓଡ଼ିଶାରେ 54 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆସରିଛି। ଏପ୍ରିଲ 30 ତାରିଖ ପରଠାରୁ ଆଉ ଘରୋଇ ହସ୍ପିଟାଲକୁ ଟିକା ଦେବେ ନାହିଁ ରାଜ୍ୟ ସରକାର। ଟିକା ଉତ୍ପାଦନକାରୀ ସଂସ୍ଥାଠାରୁ ଘରୋଇ ହସ୍ପିଟାଲଗୁଡ଼ିକ ଟିକା କିଣିବେ। କୋଭିସିଲ୍ଡ ଟିକାର ଦାମ 600 ଟଙ୍କା ସ୍ଥିର କରାଯାଇଛି। ସଟ୍ଡାଉନ୍ ଯୋଗୁଁ ଶନିବାର ଓ ରବିବାର ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ସୋମବାରଠାରୁ ଚାଲୁ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକା ଅଭାବ ଯୋଗୁଁ ଏବେ ରାଜ୍ୟରେ 800 ସେଣ୍ଟର ବନ୍ଦ ରହିଛି। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ସ୍ଥିର କରିବେ ତାହା ପାଳନ କରାଯିବ।
ଯେତିକି ଲୋକ ଟୀକା ନେଇଛନ୍ତି ଅଲରେଡ଼ି, ଫାର୍ଷ୍ଟ ଡୋଜ୍ ହଉ କିମ୍ବା ସେକେଣ୍ଡ ଡୋଜ୍ ହଉ, ସେମାନଙ୍କ ଭିତରେ ସଂକ୍ରମଣ ସଂଖ୍ୟା ଅତି ନଗଣ୍ୟ ଅଛି। ତେଣୁ ନିଶ୍ଚିତ ଭାବେ ଆମର ଏଇ ଯେଉଁ ଟୀକା ଦେଉଛୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ କରିବ, ତା ବିଷୟରେ କୌଣସି ବି ସନ୍ଦେହ, ବିନା ସନ୍ଦେହରେ ସମସ୍ତେ ଟୀକା ନିଅନ୍ତୁ, ସେମାନେ ନିଶ୍ଚୟ ଭାବେ ପ୍ରୋଟେକ୍ଟେଡ୍ ହେବେ। କାରଣ ଆମେ ଆରମ୍ଭରୁ କହୁଛୁ ଯେ ଏଇ ଯେଉଁ ଭ୍ୟାକ୍ସିନଟା ଆମେ ଦେଉଛୁ ଇଏ ସଂକ୍ରମଣକୁ ଟୋଟାଲି ପ୍ରିଭେଣ୍ଟ କରିବ ନାହିଁ, କିନ୍ତୁ ସିରିୟସ୍ ହେବା କିମ୍ବା ଡେଥ୍ ହେବା କିମ୍ବା ହସ୍ପିଟାଲାଇଜେସନ୍ ହେବା ସେଇଥିରୁ ଡେଫିନେଟଲି ପ୍ରୋଟେକ୍ଟ କରିବ। ଏବଂ ଟୀକା ନେଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି, କେବଳ କୋଭିଡ ଟୀକା ନୁହଁ, ଯେକୌଣସି ଟୀକା ନେଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି। ତାକୁ ଆମେ କହୁଛୁ ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍। ମାନେ ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି ଭ୍ୟାକ୍ସିନ୍ ନେଇଥିଲେ ସୁଦ୍ଧା ସେମାନେ ସଂକ୍ରମଣର ଶିକାର ହୁଅନ୍ତି, କିନ୍ତୁ ସେଇ ଯେଉଁ ଡିଜିଜ୍ର ସିରିୟସନେସଟା ଏତେ ହୁଏନି ଯେମିତି ହସ୍ପିଟାଲାଇଜେସନ୍ କିମ୍ବା ଡେଥ୍ ସେମାନଙ୍କ ପାଖରେ ଦେଖାଯାଏ ନାହିଁ। ଯେଉଁ ଟ୍ରିପଲ ମ୍ୟୁଟେଣ୍ଟ କହୁଛନ୍ତି, that is B.1.618, ଯେଉଁଟା ସେଇଥିରେ ବି କିଛିଟା ଏମିନୋ ଏସିଡ୍ ଡିଲିଟ୍ ହେଇଛି ଆଉ କିଛି ଏମିନୋ ଏସିଡ୍ ଚେଞ୍ଜ ହେଇଛି। ସୋ ଭାଇରସର ନେଚରଟା ଏଥିରେ ଚେଞ୍ଜ ହେଇଯାଉଛି, ଯେଉଁଥିରେ କି transmissibility is very high, number one. Number two, ଆମର ଯେଉଁ ଆଣ୍ଟିବଡି ଅଛି ତାକୁ ବି ଇଏ ବାଇପାସ୍ କରିବ, ଯେଉଁଥିରେ କି ଆମର ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆମ ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କେବଳ ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଛତିଶଗଡ଼ ଏଇ ଷ୍ଟେଟ୍ ଗୁଡ଼ାକରେ ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି।